ତାଙ୍କ ସିଏ ବାହାସ୍ଫୋଟ ମାରୁଥିଲେ ଯେ ଇଏ ଉଦ୍ଘାଟନ ହେବ ଏବଂ କେୟାର ହସ୍ପିଟାଲ ଏହାକୁ ଚଲେଇବ ବୋଲି। ଆଜି ଲୋକଲୋଚନରେ ଚର୍ଚ୍ଚା ହେଉଛି ଯେ ତାଙ୍କର ଡିଲ୍ ଫାଇନାଲ ହେଲା ନାହିଁ। ଟେବୁଲ ପଛରେ କ'ଣ ସେ ଡିଲ୍ ଥିଲା, କୋଉଥିପାଇଁ କେୟାର ହସ୍ପିଟାଲ ଏଥିରୁ ଓହରିଲା, ତାହା ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ସେ କେୟାର ହସ୍ପିଟାଲ ପରିଚାଳନା କରେଇକି ଝାରସୁଗୁଡ଼ାବାସୀକୁ କୌଣସି ଦୟା କରୁନାହାନ୍ତି। ଇଏ ଝାରସୁଗୁଡ଼ାବାସୀଙ୍କର ଅଧିକାରର କାମ କରୁଛନ୍ତି, କିନ୍ତୁ ତାଙ୍କର ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ତାଙ୍କର କୋଉ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେୟାର ହସ୍ପିଟାଲ ଡିଲ୍ରୁ ଓହରିଗଲା, ତାହା ସ୍ପଷ୍ଟ ହେବା ଦରକାର। ବ୍ୟବସ୍ଥା ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟ ଶାସନ ସଚିବ ଯଦି ସେଠିକୁ ସେ କଥାରେ ସେ ଭଳିଆ ମିଟିଂ ହୁଏ କୌଣସି ଗ୍ରୁପ ସାଙ୍ଗରେ ଏବଂ ଅଫିସିଆଲି ରାଜ୍ୟ ସରକାରଙ୍କ ପାଖରୁ ବିଜ୍ଞପ୍ତି ପ୍ରକାଶ ପାଏ, ତାହେଲେ ଯାଇକରି ବିଶ୍ୱାସଯୋଗ୍ୟ ହେବ। କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପରେ ଝାରସୁଗୁଡ଼ାବାସୀଙ୍କର 1% ମଧ୍ୟ ବିଶ୍ୱାସ ନାହିଁ।
ହେଡ଼କ୍ୱାର୍ଟର ହସ୍ପିଟାଲ ଲାଗିକିରି, ବଗଲକୁ ଲାଗିକିରି ସେଠି କାର୍ଡ଼ିଆକ୍ କେୟାର ହସ୍ପିଟାଲ ନିର୍ମାଣ ଚାଲିଛି ଏବଂ ନିର୍ମାଣ ପୁରା ଶେଷ ହେବାର ଉପରେ। ଏବଂ କେୟାର ହସ୍ପିଟାଲ ଏହାର ଦାୟିତ୍ୱ ନେଇଥିଲା ପରିଚାଳନା କରିବା ପାଇଁ ଏବଂ ଝାରସୁଗୁଡ଼ାବାସୀ ବହୁତ ଖୁସି ଥିଲେ ଏବଂ ପଡ଼ୋଶୀ ଜିଲ୍ଲାମାନେ ମଧ୍ୟ ଖୁସି ଥିଲେ। ଜନସାଧାରଣ ଯେ ଯାହାର ବି ରୋଗ ହେବ, ସେମାନେ ଆସିକରି ପାଖରେ ଚିକିତ୍ସା ହେଇପାରିବ ବୋଲି। କିନ୍ତୁ ଶେଷ ମୁହୂର୍ତ୍ତରେ କେୟାର ହସ୍ପିଟାଲ ଯେଉଁ ଦାୟିତ୍ୱ ନେଇଥିଲା, ସେଟା କ୍ୟାନସେଲ୍ ହେଇଯାଇଛି ବୋଲିକି ଆମେ ଶୁଣିବାକୁ ପାଉଛୁ। କାହିଁକି କ୍ୟାନସେଲ୍ ହେଲା, କିଏ ବାତିଲ କଲା, କ'ଣ ପାଇଁ ବାତିଲ ହେଲା? ଆମକୁ ସନ୍ଦେହ ଲାଗୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଏଥିରେ ଜଡ଼ିତ ଅଛନ୍ତି, ତାଙ୍କର କିଛି ଗୋଟେ ବିଜନେସ୍ ଡିଲ୍ ହେଇଛି। ସେଥିପାଇଁ କେୟାର ହସ୍ପିଟାଲ ସେ ତାଙ୍କର ଦାବିକୁ ପୂରଣ ନ କରି, ତାଙ୍କର ଡିଲ୍ରେ ସାଟିସ୍ଫାଏ ନ ହେଇକି ସେ ଆଜି ଛାଡ଼ି ଦେଇଛି, ଯଦ୍ୱାରା କି ବର୍ତ୍ତମାନ କାର୍ଡ଼ିଆକ୍ କେୟାର ହସ୍ପିଟାଲ ଅନିଶ୍ଚିତତା ଭିତରେ ରହିଛି। ଏବଂ ଝାରସୁଗୁଡ଼ାବାସୀ ଏହାକୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଡିଲ୍ କରିଛନ୍ତି, ତାଙ୍କର କ'ଣ ବେପାରୀ ମାନେ ଇଚ୍ଛା ଥିଲା, ସେ ବିଷୟରେ ଲୋକମାନଙ୍କୁ ଜଣାନ୍ତୁ, କାହିଁକି କେୟାର ହସ୍ପିଟାଲ ଏଥିରୁ ଓହରି ଯାଇଛି। ଏବଂ ଅତି ଶୀଘ୍ର କାର୍ଡ଼ିଆକ୍ କେୟାର ହସ୍ପିଟାଲ ପରିଚାଳନା କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛି ଏବଂ ଏହା ଉପରେ ସେ ଶୀଘ୍ର ଦୃଷ୍ଟି ଦିଅନ୍ତୁ ଏବଂ କାର୍ଡ଼ିଆକ୍ କେୟାର ହସ୍ପିଟାଲକୁ ଶୀଘ୍ର ପରିଚାଳନା କରନ୍ତୁ। ଶୀଘ୍ର ଆରମ୍ଭ ହେଇଛି କାମ ଏବଂ ପୁରା ତିଆରି କମ୍ପ୍ଲିଟ୍ ହେଇଗଲାଣି ଏବଂ ଆରମ୍ଭ ହେବାର ବାକି ଅଛି। ଏହି ସମୟରେ କେୟାର ହସ୍ପିଟାଲ ଯେଉଁ ଚୁକ୍ତି ସ୍ୱାକ୍ଷର କରିଥିଲା, ସେଥିରୁ କାହିଁକି ସେ ଓହରିଗଲା? ଯେତେବେଳେ ଉଦ୍ଘାଟନ ହେବାର ଅଛି, ସେଇ ସମୟରେ ସେ ଓହରି ଯାଇଛି। ଆଗରୁ ସେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ବୋଧେ ସେ ଏଗ୍ରିମେଣ୍ଟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସୁହାଇଲା ଭଳି ହେଇନାହିଁ। ସେଥିପାଇଁ ସେ ଯେଉଁ କଣ୍ଡିସନ ରଖିଛନ୍ତି, ସେଥିପାଇଁ ଆଜି କେୟାର ହସ୍ପିଟାଲ ଓହରି ଯାଇଛି। ଏବଂ ତାକୁ ପ୍ରକୃତ ଲୋକଲୋଚନକୁ ଅଣାଯାଉ। ଝାରସୁଗୁଡ଼ାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ବେପାରୀ ମନୋଭାବ, ଯେଉଁ ସେ ବିଜନେସ୍ କରୁଛନ୍ତି, ରାଜନୀତି କରୁଛନ୍ତି, ସେ ସମାଜ ସେବା କମ୍ କରୁଛନ୍ତି ଏବଂ ବେପାର କାମ ବେଶୀ କରୁଛନ୍ତି। ସେ ଜଣେ ବେପାରୀ ଏବଂ ଝାରସୁଗୁଡ଼ାବାସୀକୁ ଯେଉଁ ଭୁଣା ବୁଲୁଛନ୍ତି, ଠକୁଛନ୍ତି, ତାର ସତ୍ୟତା ଜାଣିବା ପାଇଁ ଆମେ ଝାରସୁଗୁଡ଼ାବାସୀ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ।